ମାନେ ଆଜି ପୁଣି ମାସେ ପରେ ମାନେ ବ୍ଲଗ୍ ପଡ଼ିଥିଲା, ଯେଉଁଟା ରାମାନୁଜାଚାର୍ଯ୍ୟ ବୁଲିବାକୁ ଯାଇଥିଲୁ। ରାମାନୁଜାଚାର୍ଯ୍ୟ ବୁଲି ଆସିବା ପରେ ମାସେ ଉପରେ ହେଇଗଲାଣି, କିଛି ବି ବ୍ଲଗ୍ ହେଇନି କି କିଛି ବି ଅପଲୋଡ଼ ହେଇନି ଚ୍ୟାନେଲରେ। ପୁଣି ଆଜି 13th August, 2-3 ଦିନ ଏବେ ଛୁଟି ଅଛି। 13th August ଆଜି ଶନିବାର, କାଲି ସଣ୍ଡେ ଦିନ ଅଫିସ୍ ଛୁଟି, ତା ପରଦିନ ଅଛି 15th August, ସେଦିନ ବି ଅଫିସ୍ ଛୁଟି। ତ 3 ଦିନ ଆମକୁ ଛୁଟି ମିଳିଥିଲା। ତ ସାଙ୍ଗମାନେ ସବୁ ମିଶିକି ଏବେ ହାଇଦ୍ରାବାଦକୁ ଆମେ ତିରୁପତି ଯାଏ ଯାଉଛୁ, ଟୁର୍ ଗୋଟେ ଯିବୁ, ତିରୁପତି ମନ୍ଦିର ବୁଲିକି ଆସିବୁ। ତ ଟିକେଟ୍ ଆମର ହେଇଯାଇଛି, 8 ଜଣ ଆମେ ମିଶିକି ଯାଉଛୁ। ତ ଏବେ ଘରୁ ଜଷ୍ଟ ବାହାରୁଛୁ, ଯାଉଛୁ ଆମ ତିରୁପତି ଜଣେ କ'ଣ କେମିତି ରହୁଛି ସବୁ ଯାକ, କେମିତି କ'ଣ ବାହାରୁଛୁ ହାଇଦ୍ରାବାଦରୁ ତିରୁପତି ଯାଉଛୁ, ଯାହା ବି ଆମେ ଦେଖିବୁ, ଭିଡ଼ିଓ କରିବୁ, ତୁମମାନଙ୍କୁ ବି ଦେଖିବୁ। ଭିଡ଼ିଓକୁ ଦେଖ, ଏନ୍ଜୟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଘରୁ ବାହାରୁ ଭିଡ଼ିଓ ବନେଇବା। ଉବେର ଆସି ପହଞ୍ଚିଗଲା, ସମସ୍ତେ ବାହାରିଗଲେଣି। ଉବେର ଆସି ରହିଛି, ଘରୁ ଜଷ୍ଟ ବାହାରୁଛୁ। ଟାଇମ୍ ଆସି ହେଇଗଲାଣି 3:40 ହେଇଗଲାଣି, 5ଟା ବେଳେ ଅଛି ଆମର ଗାଡ଼ି। ଗାଡ଼ି ଆସି ଲାଗିଛି।
ଗାଡ଼ି आ रहा था କିଆ।
ସମସ୍ତେ ଟିକେ ଦେଖିଦିଅ ଇଆଡ଼େ। ତାପରେ ହଁ।
7509।
ଫାର୍ଷ୍ଟ ଟାଇମ୍ ଯାଉଛୁ ତିରୁପତି, ସେଥିପାଇଁ ଏକ୍ସାଇଟମେଣ୍ଟ ମୋର ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଥାର୍ଡ ଟାଇମ୍, ହଉ ତମର ଥାର୍ଡ ଟାଇମ୍, ଆମର ସବୁ ଫାର୍ଷ୍ଟ ଟାଇମ୍।
ଆମର ଫାର୍ଷ୍ଟ ଟାଇମ୍।
ଆମର ସବୁ ଥ୍ରୀ ଟାଇମ୍।
ଇଏ ଭାଇ
Excitement ପୁରା ଅଲଗା ପ୍ରକାର।
ତିନି ଟାଇମ୍ ହେଇଗଲାଣି ଗଲାଣି।
ସିଏ ଆମର ଜେଜ ହେଇଗଲାଣି, ଯାଇକି ସେ ଜାଗାକୁ ଦେଖେଇବେ ଖାଲି ବୁଲେଇକି ଆମକୁ।
ଆଗ ଝୁଲାକୁ ଦେଖ।
ବାବୁଲା ନାହିଁ ଆମର, କ'ଣ କରିବା?
କ'ଣ?
ବାବୁଲା ନାହିଁ।
ର ପ୍ଲାଟଫର୍ମ ନମ୍ବରଟା କନଫର୍ମ ହେବାକୁ ପଡ଼ିବ। ଏଇଠି ଆଜି ଆମେ ପୁରା ଫୁଲ୍ ଫସିଥିଲୁ। ଆମର ଟ୍ରେନ୍ ନମ୍ବର ଯେଉଁଟା ନା, କନଫ୍ୟୁଜନ୍ କ'ଣ ପାଇଁ ହେଲା ନା, ତିରୁପତି କି ଗୋଟେ ଟାଇମ୍ରେ ତିନିଟା ଟ୍ରେନ୍ ଯାଉଛି, ଅଲଗା ଅଲଗା ପ୍ଲାଟଫର୍ମରୁ ତିନିଟା ଟ୍ରେନ୍। ତ ଆମେ ଶୁଣିଲୁ ତିରୁପତି ଯାଉଛି, ହାଇଦ୍ରାବାଦ ଟୁ ତିରୁପତି, ସେଥିପାଇଁ ଆମେ ଅଲଗା ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ଆମେ ବସି ବି ସାରିଥିଲୁ। କିଛି ସମୟ ଭିତରେ ଦେଖିଲା ବେଳକୁ ନମ୍ବରଟା, ଆମେ ନମ୍ବରଟା ଚେକ୍ କଲୁ ଟ୍ରେନ୍ର, ଦେଖିଲା ବେଳକୁ ଏଇ ନମ୍ବର ଭୁଲ। ସେଠୁ ଦୌଡ଼ିକି ଆସି ଅଲଗା ଜାଗା ଦେଖିଲା ବେଳକୁ ସେ ଅଲଗା ପ୍ଲାଟଫର୍ମରେ ଛିଡ଼ା ହେଇଥିଲା। ଆସିକି ମାନେ ଡଟ୍ ଟୁ ଡଟ୍ ଟାଇମ୍ରେ 5 ମିନିଟ୍ରେ ପହଞ୍ଚିଲୁ, ନହେଲେ ଆଜି ଟ୍ରେନ୍ ବି ମିସ୍ ହେଇଥାନ୍ତା। ଆମେ ଅଲଗା ଟ୍ରେନ୍ରେ ଯାଇଥାନ୍ତୁ, ଟିଟି ବି ଧରିଥାନ୍ତା, କ'ଣ ହେଇଥାନ୍ତା କିଛି ଜଣା ନାହିଁ। ଯାହା ହଉ, କିନ୍ତୁ ବସିଗଲୁ ଆସି ଠିକ୍ ଟ୍ରେନ୍ରେ। ଏବେ ଟ୍ରେନ୍ ରହିଛି, ଏଇ ଛାଡ଼ିବ ଗୋଟେ 2 ମିନିଟ୍ରେ। ଜଷ୍ଟ ଏବେ ଆସି ଖାଇବା ଦେଇଗଲା। ତ ସେ ଖାଇବା ଆମେ ଏବେ ଆନ୍ଧ୍ରାରେ ଚାଲିଛୁ। ତ ସେ ତିନିଟା ରୁଟି ଆଉ ଗୋଟେ କ'ଣ ତରକାରୀ ଦେଲା, ଆଳୁର ତରକାରୀ। ସେଥିରେ ଏତେ ରାଗ ଥିଲା, ଆମେ ଖାଇସାରିଲା ପରେ ଦେଖିବା ତ ସାଇଡ଼୍ରେ ସବୁ ଝାଳ କେତେ ଜୋର ବହୁଛି। ତାପରେ ଯାଇକି ମିଲ୍କସେକ୍ ଗୋଟେ ଗୋଟେ ଆଣି ସମସ୍ତେ ପିଇଲେ। ପିଇଲା ପରେ ଟିକେ ଭଲ ଲାଗୁଛି। ବସିଛୁ, ଏବେ 9ଟା ହେଇଗଲାଣି। କାଲି 5:30ରେ ଆମର ଆରାଇଭାଲ୍ ଅଛି। ଆରାଇଭାଲ୍ ପରେ ଦେଖିବା ସେଠି କ'ଣ। ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି, ତିରୁମଳା ତିରୁପତି ଷ୍ଟେସନ ପାଖରେ। ଆଉ ପଛପଟେ ସେ ହିଲ୍ସ ଅଛି, ଯେଉଁଠି ତିରୁପତି ହିଲ୍ସଟା, ସେଇଟା ବି ଦେଖାଉଥିବ, ଦେଖିବେ। ଆଉ 5-10 ମିନିଟ୍ରେ ଆମେ ଓହ୍ଲେଇବୁ, ଫ୍ରେଶ୍ ହେବୁ, ତାପରେ ମନ୍ଦିରକୁ ଚଢ଼ିବୁ। ସକାଳ ହେଇଗଲା, ଖାଇକି ଶୋଇଯାଇଥିଲୁ, ଏବେ ଉଠୁଛୁ ଜଷ୍ଟ। ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଚାଲିଛି ଟ୍ରେନ୍। ଏଇ ଯେଉଁ ହିଲ୍ସ ଦେଖାଯାଉଛି ନା, ଏ ହିଲ୍ସ ହେଉଛି ପୁରା ତିରୁମାଳା ହିଲ୍ସ। ଆରି ଉପରେ ତିରୁପତି ମନ୍ଦିର ଅଛି। ଏଇଟା ଏଇ ଯେଉଁ ଦେଖାଯାଉଛି ନା, ଷ୍ଟେସନ ଆସି ହେଇଗଲା, ତିରୁମଳା ତିରୁପତି ଷ୍ଟେସନ ହେଇଗଲା, ଜଷ୍ଟ ଲାଗିଲା ଗାଡ଼ି।
May I have your attention, please? Train number.
କାଲି ସନ୍ଧ୍ୟା 5ଟାରେ ଆମେ ବସିଥିଲୁ ସିକନ୍ଦରାବାଦରୁ। ତ ଏବେ 7ଟା ବାଜିଗଲା ଟାଇମ୍। 5, 5:30ରେ ପହଞ୍ଚିବା କଥା, ଦେଢ଼ ଘଣ୍ଟା ଲେଟ୍ ଥିଲା, କିନ୍ତୁ ଆମେ ଆସି ପହଞ୍ଚିଲୁ ଏବେ। ଟ୍ରେନ୍ରୁ ଜଷ୍ଟ ବାହାରୁଛୁ। ଆଉ ଏଇଠୁ କ'ଣ କେମିତି ଯାଉଛୁ ତିରୁମଳା ହିଲ୍ସ ଉପରକୁ, ସେଇଟା ବି ମୁଁ ଦେଖାଉଛି। ଏବେ ଜଷ୍ଟ ଏଇ ଆମେ ଷ୍ଟେସନରୁ ବାହାରିଲୁ। ବାହାରକୁ ବାହାରୁ କ'ଣ କେମିତି ଯାଇକି ଦର୍ଶନ କରୁଛୁ, ସବୁର ଡିଟେଲ୍ସ ଭିଡ଼ିଓ ବନେଇଲୁ। ତ ଆମ ଗ୍ରୁପ୍ ସବୁ ଏଇଠି ଛିଡ଼ା ହେଇଛନ୍ତି। କ'ଣ ହେଲା? ଚାଲ।
ଗୋପାଳ ଆୟପ୍ପା।
ବହୁତ ଲୋକ। ମାନେ ଆଜି କ'ଣ ହେଇଛି ନା, 2-3 ଦିନ ଯେଉଁଟା ବି ଛୁଟି ଅଛି ଅଫିସ୍ ସବୁ, ବହୁତ ଭିଡ଼ ହେଉଛି। ସ୍ପେଶାଲ ଟ୍ରେନ୍ ଏବେ 30ଟା ସ୍ପେଶାଲ ଟ୍ରେନ୍ ଚାଲିଛି, ମାନେ ତିରୁପତି ପାଇଁ। ବହୁତ ଭିଡ଼ ହେବ ଆଜି। ଆଜି ବୋଧେ କାଲି 64,000 ଲୋକ ଦର୍ଶନ କରିଥିଲେ, ଆଜି ଲକ୍ଷେ ପାର ହେବ, ମାନେ ଯାହା ଲାଗୁଛି। ଦେଖିପାରୁଥିବ କେତେ ଭିଡ଼।
ଚାଲ,
ଇଏ ଭେରୁଗୋପାଳ ଆୟପ୍ପା।
ଖାଲି ଗୋବିନ୍ଦା ଗୋବିନ୍ଦା କହି କହିକି ତ ଯିବା ଉପରକୁ। ଆଉ ଗୋବିନ୍ଦା। ଆମେ ଜଷ୍ଟ ଏବେ ତିରୁପତି ଷ୍ଟେସନ ଦେଖ ଏକ୍ଜିଟ୍ କରୁଛୁ। କେତେ ବଡ଼ ଷ୍ଟେସନଟା, ବାହାରକୁ ବାହାରୁ କେତେ ଭିଡ଼ ଦେଖ ଖାଲି। ଏଇଟା ହେଉଛି ତଳେ, ଆମେ ଏଇଠୁ ପାହାଡ଼ ଉପରକୁ ଏଇଠୁ ଚଢ଼ିବୁ 25 କିଲୋମିଟର। ଏଇଟା ହେଉଛି ତିରୁପତି ଷ୍ଟେସନର ବାହାରଟା ଦେଖ। Welcome to Tirupati station.
Bus stand କୋଉଠି?
ସିଆଡ଼େ ଯିବାକୁ ପଡ଼ିବ।
କୋଉଠି ସିଆଡ଼େ? ଏରିଆଟା ପୁରା ମସ୍ତ ଲାଗୁଛି ଏବେ। ଭାଇ, ଏଇଟା କ'ଣ ପୁରା ଷ୍ଟେସନ ନା କ'ଣ? ଏ ବଢ଼ିଆ କି ବନା ହେଇଛି ଷ୍ଟେସନଟା। ହଁ, ବଢ଼ିଆ କି ବନେଇଛି ନା। ଆମେ ଏବେ ଷ୍ଟେସନରୁ ବାହାରି ଯାଉଛୁ ବସଷ୍ଟାଣ୍ଡ ଆଡ଼େ। ଦେଖିବା ଯାଇ ସେଠି ବସଷ୍ଟାଣ୍ଡରେ ଯିବୁ।
ଗୋଟାଏ ପ୍ରୋବ୍ଲେମ ରହିଲା, ଝାଡ଼ା ବସିବାକୁ ଲାଇନ୍ ଲଗେଇଲୁ, କେମିତି ଝାଡ଼ା ବସି ପାଇଲୁ?
ଷ୍ଟେସନରୁ ବାହାରିଲା ପରେ ଖାଲି ହୋଟେଲ, ରେଷ୍ଟୁରାଣ୍ଟ ମାନେ ଭର୍ତ୍ତି, ଖାଲି ଦି ସାଇଡ଼ରେ ଖାଲି ସେଇ ଗୁଡ଼େ ସବୁ ଯାକ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଭଲ ଭଲ ରେଷ୍ଟୁରାଣ୍ଟ ସବୁ ଦେଖାଯାଉଛି। ଷ୍ଟେସନଟା ଭଲ କି ବନିଛି ନା। Tirupati Punjabi dhaba, South Indian food, North Indian food, ଯାହା ଖୋଜିବ ସବୁ ରେଷ୍ଟୁରାଣ୍ଟ ଏଠି ଅଛି। ଏଇଭଳିଆ ଜିପ୍ ସବୁ ଅଛି। ଜିପ୍ ଗୋଟେ କରିକି ଉପରକୁ ଯିବା। आठ आदमी, आठ आदमी।
अपने बेटे भैया 1000 रुपया पे तुम्हारे लिए।
कितना लेते? नहीं नहीं नहीं,
दूसरा अपने बेटा शेयरिंग है तो बेटा 100 रुपया, यहाँ पे दो अपने बेटा जाएगा।
आठ आदमी है ना पूरा?
आठ अपनी पूरा तो 100,000 रुपये पूरा।
ଏ ହେଉଛି ପୁରା ବସଷ୍ଟାଣ୍ଡ ଏରିଆ। ବସ୍ ଷ୍ଟପ୍ ହେଇଗଲା ଆମର, କ୍ୟାବ୍ ହେଇଗଲା, ଜିପ୍ ହେଇଗଲା। ଆମେ ଗୋଟେ ଏମିତି କମାଣ୍ଡୋ ଜିପ୍ ଯେଉଁଟା ମିଳେ ଆଗରୁ, ସେଇ ଟାଇପ୍ର ଜିପ୍ରେ ଆମେ ସବୁ ବସିଯାଇଛୁ। ଏଇ ଟାଇପ୍ର ଜିପ୍। ଆମେ ଷ୍ଟେସନରୁ ବାହାରିଲୁ। ଷ୍ଟେସନରୁ ବାହାରିକି ଜଷ୍ଟ 200 ମିଟର ରାଇଟ୍ ସାଇଡ଼୍କୁ ଗଲା ପରେ ସେଠି ବସ୍ ଷ୍ଟାଣ୍ଡ ଅଛି। ବସ୍ ଷ୍ଟାଣ୍ଡରେ ତୁମେ ବସ୍ରେ ବି ଯାଇପାରିବ। କ'ଣ କଲୁ ନା, 8 ଜଣ ଆମେ ଥିଲୁ, ତ ସେଥିପାଇଁ ଗୋଟେ କମାଣ୍ଡୋ ଜିପ୍ ବୁକ୍ କରିଦେଲୁ। ସେ 1000 ଟଙ୍କା ନେବ, 1000 ଟଙ୍କା ନେବ, ନେଇ ଉପରେ ଛାଡ଼ିଦେବ। ତ ଆମେ 8 ଜଣ ଆରାମସେ ବସିଗଲୁ। ଆଉ ଏବେ ନଜାରା ଷ୍ଟାର୍ଟ ହେବ, ଏବେ ପାହାଡ଼ ଏବେ ଚଢ଼ିବୁ ତ ନଜାରା ବଢ଼ିଆ ବଢ଼ିଆ ନଜାରା ଆସିବ, ସେଇଟା ଦେଖେଇ ଦେଖେଇ ଯିବୁ। ଦେଖ ଆଉ ଭିଡ଼ିଓ ଏନ୍ଜୟ କର। କ'ଣ କେତେ ଟଙ୍କା ଖର୍ଚ୍ଚ ହେଉଛି ଡିଟେଲ୍ ଭିଡ଼ିଓ ଗୋଟେ ଅଲଗା ମୁଁ ବନେଇବି। ପୁରା ଷ୍ଟାର୍ଟିଂ ଯେହେତୁ ଆସିବାଠୁ ଏଯାଏ କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ସବୁର ଗୋଟେ ଡିଟେଲ୍ ଭିଡ଼ିଓ ଦେଖେଇବି। ଆପଣଙ୍କର ଏକ୍ସପିରିଏନ୍ସ କ'ଣ କେମିତି ଟିକେ କୁହନ୍ତୁ, ଏଇ ଯୋଉ ତିରୁମାଳା ହିଲ୍ସ ଯାଉଛନ୍ତି।
ଏକ୍ସପିରିଏନ୍ସ, ଆମେ ନୂଆ ଆସିଛୁ, ଯାହା ହଉ ଆମେ ଟିକେ ଉପରେ ପହଞ୍ଚିକି ତାପରେ ଦେଖିବା ଆଗକୁ କୋଉ ପ୍ରୋସେସରେ ଆମେ ଚାଲିବୁ, ପାସ୍ ମିଳିବ କି ଟିକେଟ୍ ହବ କି ଲୋକାଲ ଲଗେଇବୁ ଲାଇନ୍, ଦେଖିବା ଭଗବାନଙ୍କ ଦୟା।
ମଇଦାନକୁ ବାହାରିବ।
ହଁ।
ଓକେ, ତ ଆମ ଗ୍ରୁପ୍ ପୁରା ଏଇଠି ବସୁଛୁ। ନଜାରା ଥିବ ଭଲ କି ଦେଖି ଦେଖି ଯିବୁ ବୋଲି ଆଉ ବସ୍ କଲୁନି। ବସ୍ କରିଥିଲେ କିଛି ଦେଖା ଯାଇନଥାନ୍ତା। ସେଥିପାଇଁ ଜିପ୍ ଗୋଟେ କଲୁ, ସବୁ ଜିନିଷ ଭଲ କି ଦେଖିକି ଏନ୍ଜୟ କରିକି ଯିବୁ। ସେଥିପାଇଁ ଗୋଟେ ଜିପ୍ ନେଇଯାଇଛି।
କମାଣ୍ଡୋ ଫଟୋ ହେଇଥିବ ଗୋଟେ ଆସୁନ।
ଏପଟ ଦେଖ, ଏପଟ ଦେଖ,
ଏ ପେଦଲ ଯାଉଛନ୍ତି ନା କଣ?
ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ ୟୁଟ୍ୟୁବରେ, ଗୋଟେ ନୁହଁ ଦୁଇ ଚାରିଟା ଖଣ୍ଡେ ଭିଡ଼ିଓ ଦେଖିଥିଲୁ, ଯେଉଁଟାକି ଏଇ ଯେଉଁ ଚେକ୍ ପୋଷ୍ଟରେ କେତେବେଳେ ଭିଡ଼ ନଥାଏ, କାହିଁକିନା ସେଇଟା ଅଫ୍ ଟାଇମ୍ ଥାଏ। ଆଜି ଦେଖିପାରୁଥିବ, ଦେଖ କେତେ ଗାଡ଼ି, ଆଜି ବହୁତ ଭିଡ଼ ଅଛି। କ'ଣ ପାଇଁ ନା 3 ଦିନ ଯେଉଁ ଛୁଟି ରହିଲା, ଅଫିସ୍ ସବୁ ଛୁଟି ରହିଛି, ସେଥିପାଇଁ ସବୁ ଆସୁଛନ୍ତି।
ମୋ ସେଲ୍ଫି କ୍ୟୁନ୍
ଆଉ 30 ଜଣ, 30ଟା ସ୍ପେଶାଲ ଟ୍ରେନ୍ ଚାଲିଛି ତିରୁପତି ପାଇଁ କାଲି। ଆଉ ଭିଡ଼ ପ୍ରବଳ ହେବ ଆଜି। କାଲି 12 ତାରିଖରେ ଥିଲା 15 ଘଣ୍ଟା ଆପ୍ରୋକ୍ସିମେଟ୍ ଟାଇମ୍ ଥିଲା ଦର୍ଶନର, ଆଜି ଆହୁରି ଟାଇମ୍ ଲାଗିବ ଆମକୁ ଯାହା ଲାଗୁଛି।
ବୁଲେ ଦିଏ।
କହିକି ବୁଲେଇବୁ ତିରୁମଲା ପାହାଡ଼ ଆମେ ଷ୍ଟାର୍ଟ କରୁଛୁ, ଚେକ୍ ପୋଷ୍ଟରେ ଠିଆ ହେଇଛୁ।
ଆମେ ଏବେ ସପ୍ତଗିରି ଚେକପୋଷ୍ଟ ପଏଣ୍ଟରେ ଆମେ ଛିଡ଼ା ହେଇଛୁ। ଏଠି ବସ୍ ଆଉ ଯେତକ ସବୁ ଗାଡ଼ି ଯାଉଛି, ଏସବୁ ଆମେ ଯାଉ।
ଝାଡ଼ା ଝାଡ଼ା।
ନିଅ।
ଏଟା ମିରର ଭାଙ୍ଗିଯିବ।
मिरर नहीं भागेगा। इधर हमारे बैठे हैं सब दोस्त लोग, इधर पीछे बैठे हैं।
କୁକୁଡ଼ା ଫାର୍ମ।
ଏଇଟା ହେଉଛି ସେ ହିଲ୍ସ, ତାରି ଉପରକୁ ଆମକୁ ଯିବାର ଅଛି।
ମୋର କାଇଁ ଉଠଉନାହାନ୍ତି?
କିଏ? ତ ଏଇଠି ଆମକୁ ଛାଡ଼ିଦେଲେ। ଏଇଟା ହେଉଛି ଚେକିଂ ଯେଉଁଠି କରାଯିବ ଲୋକଙ୍କୁ ସବୁ, ଚେକ୍ ପୋଷ୍ଟ ଏଇଟା। ତ ଏଇଠି ଯାଇ ସମସ୍ତେ ତୁମ ବ୍ୟାଗ୍ ଯାହା ବି ଥିବ, ଗାଡ଼ି ବି ଚେକ୍ ହେବ। ବ୍ୟାଗ୍ ସମସ୍ତଙ୍କର ଯେତେଟା ବି ବ୍ୟାଗ୍ ଅଛି, ସେ ବ୍ୟାଗ୍ ସବୁ ଚେକ୍ ହେବ। ଚେକ୍ ହେଲା ପରେ ତୁମେ ସେପଟେ ଯାଇ ୱେଟ୍ କରିବ। ଗାଡ଼ି ଗଲା ପରେ ତ ସେଥିରେ ପୁଣି ବସିକି ଉପରକୁ ଯିବ। ତ ଆମେ ଏବେ ଚାଲିବା ଚେକ୍ କରିବାକୁ। ଚାଲ, ଚେକ୍ ପଏଣ୍ଟ କେଉଁଠି ଅଛି, ଚାଲ ଚେକ୍ କରିବା। ତ ଯେଉଁ ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି ବୋଧେ ସେମାନେ ଗାଡ଼ି ଚେକ୍ କରୁଛନ୍ତି। ତ ଏବେ ବ୍ୟାଗ୍ ଯାହାର ଅଛି, ସେମାନେ ବ୍ୟାଗ୍ ବି ତାଙ୍କର ଚେକ୍ କରିବେ ସବୁ ଏଇଠି। ଏଇ ଦେଖ, ଏଇଟା ହେଉଛି ପ୍ରଥମ ଚେକ୍ ପୋଷ୍ଟ, ଯେଉଁଠି ଏଣ୍ଟ୍ରି କରିବ ଗାଡ଼ି ଆଉ ତମେ ନିଜେ, ବ୍ୟାଗ୍ ଯାହା ବି ଯେତେ ଅଛି ସବୁ କିଛି ଏଇଠି ଚେକ୍ ହେବ। କେତେ ଲମ୍ବା ଲମ୍ବା ଲାଇନ୍ ସବୁ ଲାଗିଛି ଦେଖୁଛ।
ଯାହା ଲାଗୁଛି ଆମର।
କ୍ୟାମେରା। ଲଗା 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 ଲଗା, ପକ ପକ ପକ। ଚିଲୋ ଆଗରେ। ଏବେ ଚେକିଂ ସରିଲା, ଆମେ ଆଗକୁ ପଳେଇ ଯାଉଛୁ। ତ ଗାଡ଼ିର ଏବେ ଚେକିଂ ଚାଲିଛି, ଗାଡ଼ି ସବୁ ଲାଇନ୍ ଲଗେଇଛନ୍ତି। ଗାଡ଼ିର ଚେକିଂ ସରିଲା ପରେ ଆମେ ୱେଟ୍ କରିଥିବୁ ଆଗରେ। ତ ଗାଡ଼ି ଆସିଲେ ପୁଣି ସେ ପାହାଡ଼ ଉପରକୁ ଚଢ଼ିବୁ ଆମେ। ତ କ୍ୟାମେରାରେ ଦେଖାଯାଉନି, ତ ମୁଁ ମୋବାଇଲ କ୍ୟାମେରାରେ ଦେଖାଏ, ସେ କେତେ ଦୂର ଜଣାପଡ଼ିବ। ତା ଗାଡ଼ି ଇଞ୍ଜିନ୍ ଗରମ ହେଇଗଲାଣି, ସେ ପାଇଁ ଅଧା ବାଟରେ ରହିକି ପାଣି ଢାଳୁଛି। ଗୋଟେ ମଜା ଗୋଟେ ଅଲଗା ପ୍ରକାର ଆସୁଛି ଆଜି କିନ୍ତୁ। ବହୁତ ଦିନ ପରେ ଗୋଟେ ସାଙ୍ଗମାନଙ୍କ ସହିତ ହେଉଛି ଗୋଟେ ଟ୍ରିପ୍, ମଜା ଅଲଗା ପ୍ରକାର। चलो चलेंगे, चलो चलो चलो, हो गया। ये थोड़ा आना कुंचम साइड को। ବୋଧେ ପାଖାପାଖି ଆମେ ଆସି ପହଞ୍ଚି ଗଲୁଣି। ଏଇଠୁ ଆଉ 1-2 କିଲୋମିଟର ଅଛି। ଟୋଟାଲ 25 କିଲୋମିଟର ରାସ୍ତା ଥିଲା, ଆସି ପହଞ୍ଚି ଗଲୁଣି, ଆଉ 2 କିଲୋମିଟର ବାକି ଅଛି। ସେଥିପାଇଁ ଏଠୁ ଭିଡ଼ ଭାଡ଼ ଟିକେ ହେଲାଣି ଷ୍ଟାର୍ଟ। କ୍ଲାଇମେଟଟା ପୁରା ଏମିତି, ନା ଖରା ଅଛି ନା ବର୍ଷା ଅଛି, ଥଣ୍ଡା ମାନେ ବହୁତ ଥଣ୍ଡା ଲାଗୁଛି ଏଠି ଉପରେ। ଲୋକ ସବୁ ଦେଖ, ସବୁ ଧାଡ଼ି ଦେଇକି, ମାନେ ଏଠି କ'ଣ ବାଥରୁମ୍ ବଗେରା ସବୁ ଏଇଠି ମୁଣ୍ଡନ କରାହବ, ବାଥରୁମ୍ ସବୁ ଏଇଠି।
ଏଠି କୋଉଠି?
ହେଇବା ସବୁ।
ଏଠି ନୁହଁ, ଆମେ ଉପରକୁ ଯିବା।
ଏ सब मुंडन कर रहे हैं इधर।
ଏଠି ଆମେ କରିବା ଏତେ ଦୂରରେ।
ବାସ୍, ଆମେ ଆସି ପହଞ୍ଚିଗଲେ ଅଛି ଆମ ଜାଗା ଉପରେ। ବାସ୍, ଏଇଠି ସବୁ ଓହ୍ଲେଇବୁ, ତାପରେ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହବ। ଏବେ ଫ୍ରେଶ୍ ହବା ନା ଫ୍ରେଶ୍ ହେଇଛୁ ନା ଖାଇଛୁ ନା କିଛି କରୁଛୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ।
କ'ଣ ଆଜି ପ୍ରବଳ ଭିଡ଼ ସିଲେଇ ଭିଡ଼ ଏଇଠୁ ଷ୍ଟାର୍ଟ ହେଇଗଲାଣି। କେତେ ଭିଡ଼ ଦେଖିପାରୁଥିବ। ଆଜି କାଲି ଆଜି ମାନେ ଆଜି ଆମେ ଲାଇନ୍ ଦେଲେ କାଲି ସକାଳ ହେଇଯିବ ଆମର ଦର୍ଶନ କରି ବାହାରୁ ବାହାରୁ। ଯାତ୍ରୀ ସଦନ ଆମେ ଟଏଲେଟ୍ ଚାଲ ଭାଇ ଆଗେ। ଆଜି ଭିଡ଼ ଯେତେ, ମାନେ ଟୋଟାଲ ଲୋକ ଏତେ ଆସୁଛନ୍ତି ନା ଆମକୁ ଲକର୍ ମିଳୁଛି, ନା ଆଜି ଆମେ ଗାଧେଇ ପାରୁଛୁ, ନା କେଉଁଠି ଫ୍ରେଶ୍ ହେଇପାରୁଛୁ, କିଛି ହେଇପାରୁନୁ ଆଜି। ଆଜି ଏତେ ଭିଡ଼, ମାନେ ଆଜି ଭିଡ଼ ଏତେ ଅଛି, କେବଳ ଦର୍ଶନ କରିବାକୁ ଲୋକ କହୁଛନ୍ତି 2 ଦିନ ଟାଇମ୍ ଲାଗେ, 48 ଘଣ୍ଟା ଲାଗିଯାଉଛି କେବଳ ଦର୍ଶନ ପାଇଁ। ତ ଆମର କେବେ ଟାଇମ୍ ଆଉଛି, ଆମେ ଏଯାଏଁ ଲାଇନ୍ ବି ଦେଇନୁ। ତ ଏବେ ଫ୍ରେଶ୍ ହେଇ ଟଏଲେଟ୍ ଯାଇ କେତେବେଳକୁ ଆମର ଲାଇନ୍ ଆସିବ ଦେଖିବା। ଆଜି ପୁରା ବେଳା ଖରାପ ଆମର। 7ଟା ବେଳେ ଆସି ପହଞ୍ଚିଥିଲୁ, ଏବେ ଆସି 10ଟା ବାଜିବ ଟାଇମ୍ ହେଲାଣି। ନା ଆମେ ଏଯାଏଁ ଫ୍ରେଶ୍ ହେଇପାରୁଛୁ, ନା ଦର୍ଶନ ପାଇଁ ଯାଇପାରୁଛୁ। ରୁମ୍ ଖୋଜୁଛୁ ସେତିକିବେଳୁ, ରୁମ୍ କେଉଁଠି ମିଳୁନି। ଆମକୁ ଲାଗୁଛି ଆମେ ଏଇଠି 2-3 ଦିନ ରହିବୁ, 2-3 ଦିନ ପରେ ଦର୍ଶନ କରିକି ଯିବୁ। ଲୋକ ଏତେ ଆସନ୍ତି, ରୁମ୍ ହିଁ ନାହିଁ, କିଛି ନାହିଁ ଟୋଟାଲ। ଦେଖୁଛୁ ଏବେ କେଉଁଠି କ'ଣ କହିଲା, ARCରେ ଯାଇ ରୁମ୍ ଦେଖିବା ନା। ARC କେଉଁଠି? ARC ତା ଭିତରେ ଦେଖେ, ପଦ୍ମନାଭ ନିଲାୟମ। ହଁ, ପଦ୍ମନାଭ ନିଲାୟମ, ସେଇଠି ଯାଇ ମିଳିବ ରୁମ୍। ନେବାକୁ ରୁମ୍ ଯଦି ଆମକୁ ନେବାକୁ ହେବ ତାହେଲେ ଫ୍ରି ରୁମ୍ ଯେଉଁଗୁଡ଼ା ରାତି ହେଇଯିବ, ଏତେ ଭିଡ଼। ତ ଆମେ ଗୋଟେ କାମ କରିବୁ, ଆସିବା। ଏବେ ଦର୍ଶନ ହେଇପାରିଲା ନାହିଁ, ଫେରୁଛୁ ଆମେ। ଦର୍ଶନ ହେଇପାରିଲା ନାହିଁ, ଯେତେ ଚେଷ୍ଟା କଲୁ ବହୁତ ଭିଡ଼, ନା ଗାଧେଇ ପାରିଲୁ ନା କିଛି କରିପାରିଲୁ, ସେଇଠୁ ଫେରୁଛୁ। ଏବେ ଧରିକି ବସ, ଶଳା ଗଳି ପଡ଼ିବ। ଏବେ ତଳକୁ ଯାଉଛୁ, ମାନେ ଷ୍ଟେସନ ପାଖକୁ ଯାଇକି ସେଠି ହୋଟେଲ ନେବୁ, ହୋଟେଲ ନେଇକି ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟାବେଳେ ଆସିବୁ, ଲାଇନ୍ ଲଗେଇବୁ, ଦର୍ଶନ କରିବୁ। ଏବେ ଦର୍ଶନ ହେଇପାରିବା ଇମ୍ପସିବଲ୍ ହେଇଗଲା। ବୁଲି ବୁଲି ପୁଣି ଏବେ ତଳକୁ ଯାଉଛୁ।
आना अभी हम लोग लाइन लगाएंगे तो दर्शन कभी होगा? अभी अब फिर हम लोग आएंगे अभी 1 घंटे में।